10 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଲେ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର କର୍ମକର୍ତ୍ତା। ପ୍ରଥମେ ତିନି ମୁହାଣୀଠାରୁ ସହର ମଧ୍ୟ ଦେଇ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ଶତାଧିକ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ପରେ ଏହି ଶୋଭାଯାତ୍ରାଟି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ରଣହୁଙ୍କାର କରିଥିଲା। ପରେ ଜିଲ୍ଲାପାଳଙ୍କୁ ଏକ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ମୃତ୍ୟୁକାଳୀନ ସହାୟତା ବୃଦ୍ଧି, ମୃତ୍ୟୁ ପରେ ସଂସ୍କାର ସହାୟତାର ବୃଦ୍ଧି, ଝିଅ ବାହାଘର ଅନୁଦାନ ରାଶିକୁ 1 ଲକ୍ଷକୁ ବୃଦ୍ଧି ଓ 60 ବର୍ଷ ପରେ ନିର୍ମାଣ ଶ୍ରମିକଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ।
ଅଶୋକ କୁମାର ତ୍ରିପାଠୀ, ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଶ୍ରମିକମାନଙ୍କ ନୀତି ବିରୁଦ୍ଧରେ ଆମେ ଗଣଧାରଣା ଦେଲୁ ଏବଂ 2-4 ଦିନ ତଳେ ଯେଉଁ ଗୋଟେ ବାହାରିଥିଲା ଖବର ଯେ ଗୋଟେ ଜିଇଁତିଆ ଲୋକ ମରିଛି ବୋଲିକି ପଇସା ପାଇଯାଇଛି, ଆଉ ତାପରେ 5 କୋଟି 99 ଲକ୍ଷ ଟଙ୍କା ବଣ୍ଟା ହେଇଯାଇଛି। ତେଣୁ ଆମେମାନେ ତ କେହି କିଛି ସେଇଭଳିଆ ଉପକୃତ ହେଇନୁ। ସେଇ ଦୃଷ୍ଟିକୁ ସେଇଗୁଡ଼ିକ ଜାଣିଲା ପରେ ଆମର ଏ ଲୋକମାନେ ତାଙ୍କର ଗଣଧାରଣା ଦେଇକରି ତାଙ୍କର ନିଜର ଦାବି, ଯିଏ 3 ବର୍ଷ ହେଲାଣି ଝିଅ ବାହାଘର ପାଇନାହାନ୍ତି, ଯିଏ ପିଲାଙ୍କ ପାଠପଢ଼ା ପାଇନାହାନ୍ତି, ଯିଏ ତାଙ୍କର ଲେଡ଼ିଜ୍ ମାନେ ତାଙ୍କର ମହିଳାମାନେ ତାଙ୍କର ପରିଚୟପତ୍ର ପାଇନାହାନ୍ତି, ଯିଏ ମୃତ୍ୟୁକାଳୀନ ସହାୟତା ପାଇନାହାନ୍ତି, ସେଇମାନେ ଆସି ଏଠି ଧାରଣା ଦେଇଥିଲେ। ଦାବି ରହିଛି ଏଇସବୁ ଜିନିଷକୁ ତୁରନ୍ତ ପ୍ରଚାର କରାଯାଉ ଏବଂ ଯାହାକୁ 2 ମାସ ଭିତରେ ଦେବା କଥା ଆଇନରେ ଅଛି ତାକୁ ଦିଆଯାଉ। ଆଉ ଗୁଡ଼ିକ ରହିଛି ମୃତ୍ୟୁକାଳୀନ ସହାୟତା 2 ଗୁଣ କରାଯାଉ, ତିନି ମାନେ 2 ଲକ୍ଷକୁ 5 ଲକ୍ଷ ଟଙ୍କା କରାଯାଉ, ବିଭାଗର ସହାୟତା 50,000କୁ ଲକ୍ଷେ ଟଙ୍କା କରାଯାଉ, ସଂସ୍କାର ସହାୟତା 20,000 କରାଯାଉ ଏବଂ ପକ୍କା ଘର ଯୋଜନାରେ ସମସ୍ତଙ୍କୁ ସରଳୀକରଣ କରି ପକ୍କା ଘର ଦିଆଯାଉ, ପେନ୍ସନ୍ 5000 ଟଙ୍କା ଦିଆଯାଉ। ଇଏ ହେଉଛି ପ୍ରମୁଖ ଦାବି। ଯଦି ଦାବି ପୂରଣ ଠିକ୍ ସମୟରେ ନହେଲା, ଆମ କଥାକୁ ବିଚାର ନ କଲେ, ଆଗାମୀ ଦିନକୁ ପରୀକ୍ଷା ଆମ ହାତକୁ ଆଉଛି। ଆମେ ବଲ ଆମରି କୋର୍ଟରେ ରହିବ, ଆମେ ତାକୁ ବିଚାର କରି ଯାହା କରିବା କଥା କରିବୁ। ଆଜି ଡିକ୍ଲେୟାର କରିଦେଇଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।